ବାହାରିବ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲଗ୍ନ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସମଲେଇଙ୍କ ପୀଠରେ ସମଲେଇଙ୍କଠାରେ ନବାନ୍ନ ଲାଗି ହେବ। ତେବେ ଲଗ୍ନ ନିର୍ଦ୍ଧାରଣ ପାଇଁ ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ବସି ଲଗ୍ନ ନିର୍ଦ୍ଧାରଣ କରୁଛନ୍ତି। ପ୍ରଥମେ ବିଦ୍ୱାନ ପଣ୍ଡିତ ପହଞ୍ଚିବା ପରେ ବିଷ୍ଣୁ ସହସ୍ରନାମ ପାଠ କରାଯାଇଥିଲା। ପରେ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଲଗ୍ନ ନିର୍ଦ୍ଧାରଣ କରାଯିବ। ଲଗ୍ନ ନିର୍ଦ୍ଧାରଣ ପରେ ସେହି ଲଗ୍ନ ପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଏବଂ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କଠାରେ ଲଗ୍ନପତ୍ର ପ୍ରଦାନ କରିବେ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗୁ ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପାଳିବେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି। ଶ୍ରବଣ, ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହେବ, ବର୍ତ୍ତମାନ କ'ଣ ଚିତ୍ର ଆସୁଛି ଏବଂ ପଣ୍ଡିତ ମଣ୍ଡଳୀ ବସିଛନ୍ତି, କେତେ ସମୟ ଲାଗିପାରେ ଆଉ ଲଗ୍ନ ଆସିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଦିନ କେଇଟା ପରେ ନୂଆଖାଇ, କିନ୍ତୁ ତାର ଶୁଭ ଲଗ୍ନ ପାଇଁ ବର୍ତ୍ତମାନ ଝାଡ଼ୁଆପଡ଼ାସ୍ଥିତ ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ବସିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏ ଦେଖନ୍ତୁ, ପଣ୍ଡିତ ମହାସଭା ବସିଛି ଏବଂ ଏଠାରେ ପଣ୍ଡିତମାନେ ବର୍ତ୍ତମାନ ଗଣନା କରୁଛନ୍ତି, ରାଶି ନକ୍ଷତ୍ର ଗଣନା କରୁଛନ୍ତି। ମା ସମଲେଶ୍ୱରୀଙ୍କର ଯେଉଁ ରାଶି ରହିଛି, ନକ୍ଷତ୍ର ରହିଛି, ତାକୁ ନେଇ ଗଣନା କରାଯାଉଛି। କେତେବେଳେ ସେ ଶୁଭ ମୁହୂର୍ତ୍ତ ଆସିବ, ସେ ଶୁଭ ମୁହୂର୍ତ୍ତରେ କ'ଣ ରହିବ, କେଉଁ ସମୟଟି ରହିବ, ସେ ସମୟକୁ ଗଣନା କରାଯାଉଛି। ପଣ୍ଡିତମାନେ ବସି ଧାର୍ଯ୍ୟ କରୁଛନ୍ତି ଏବଂ ଆମେ କିଛି ପଣ୍ଡିତଙ୍କୁ ମଧ୍ୟ ପଚାରିବା କ'ଣ କେମିତି ରହିଛି, ଆଜି କେମିତି କ'ଣ କେଉଁ ପଦ୍ଧତିରେ ଗଣନା କରୁଛନ୍ତି।
ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସମ୍ବଲପୁର ତରଫରୁ ସମସ୍ତ ସମ୍ବଲପୁର ପଣ୍ଡିତ ବିଦ୍ୱାନ ପଣ୍ଡିତମାନଙ୍କୁ ଆହ୍ୱାନ କରାଯାଇଥାଏ। ଆଉ ଠିକ୍ ଜନ୍ମାଷ୍ଟମୀର ପରଦିନ 9 ଦଶମୀ ଦିନ, ସେଦିନ ସମସ୍ତେ ନିଜ ନିଜର ମତାମତ ନେଇକରି ଆସିଥାନ୍ତି। ଆଉ ତାପରେ ଆମର ଯେଉଁ ଲଗ୍ନ ନିର୍ଦ୍ଧାରଣ ହେଇଥାଏ, ସେଇଟା ମା ଭଗବତୀ ସମଲେଶ୍ୱରୀ ଇଷ୍ଟଦେବୀଙ୍କର ଶତଭିଷା କୁମ୍ଭ, ତାଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ତାଙ୍କ ରାଶି ନକ୍ଷତ୍ରକୁ ଦେଖିକି ଆମେ ସମସ୍ତଙ୍କୁ ସହିଲା ଭଳିଆ ଗୋଟେ ଲଗ୍ନ ନିର୍ଦ୍ଧାରଣ କରିଥାଉ।
ନିଶ୍ଚିତ ରୂପେ ଆଉ କିଛି ସମୟ ପରେ ନିହାତି ଭାବେ ବାହାରିବ ଲଗ୍ନ। କେତେବେଳେ ବସିଛନ୍ତି, କ'ଣ କେମିତି ଧାର୍ଯ୍ୟ କରାଯାଏ ଲଗ୍ନ?
ସମସ୍ତଙ୍କର ଜ୍ୟୋତିଷ ଗଣନା ହିସାବରେ ଧାର୍ଯ୍ୟ କରାଯାଏ।
ଆଜ୍ଞା, ତ ବର୍ତ୍ତମାନ କିଛି ସମୟ ନିର୍ଘଣ୍ଟ ସାରିଲାଣି?
ନାଇଁ, ସରି ନାହିଁ, ଚାଲିଛି, ବିଚାରଣ ଚାଲିଛି, ବିଚାର ବିମର୍ଶ।
ଦେଖନ୍ତୁ, ଯେମିତି ଶୁଣୁଥିଲେ, ସମୟ ନିର୍ଘଣ୍ଟ ସରିନାହିଁ ଏବଂ ଆଉ କିଛି ସମୟ ପରେ ବିଚାର ବିମର୍ଶ ପରେ ଯେଉଁ ପଣ୍ଡିତ ମହାସଭା ନିର୍ଣ୍ଣୟ କରିବେ କେଉଁ ସମୟରେ ଯେଉଁ ସମୟଟି ନିର୍ଘଣ୍ଟ ହେବ। ଆମେ ବ୍ରହ୍ମପୁରା ଟ୍ରଷ୍ଟ ବୋର୍ଡ଼ର ଜଣେ ସଦସ୍ୟଙ୍କୁ ମଧ୍ୟ ପଚାରିବା, କ'ଣ କେମିତି ଯେଉଁ ରହିଥାଏ, ପଣ୍ଡିତମାନେ ଆସନ୍ତି, କେମିତି ସେମାନେ ଗଣନା କରନ୍ତି, କ'ଣ ରହିଛି?
ଏଇଟା ପରମ୍ପରା ଅନୁଯାୟୀ ଶ୍ରୀ ଶ୍ରୀ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ କରାଯାଏ। ଆମେ ଅଞ୍ଚଳର ବିଭିନ୍ନ ଜାଗାରୁ, ସମ୍ବଲପୁରର ବିଭିନ୍ନ ଅଞ୍ଚଳରୁ ଆମେ ପଣ୍ଡିତ ଆଉ ବିଦ୍ୱାନମାନଙ୍କୁ ଏଇ ବୈଠକକେ ଆହ୍ୱାନ କରିଦେସୁଁ। ସେମାନେ ଆମର ଅନୁରୋଧ ରକ୍ଷା କରିକିରି ଆସିଦେସନ୍। ପ୍ରଥମେ ଗୋଟେ ବିଷ୍ଣୁ ସହସ୍ର ନାମ ପାଠ ହେସି। ତାପରେ ଯେ ଯେନ୍ମାନେ ଲଗ୍ନ ଧରିକିରି ଆସିସନ୍, ସେ ଲଗ୍ନକେ ବିଚାର କରିକିରି ଗୋଟେ ଆପ୍ରୋପ୍ରିଏଟ୍ ଲଗ୍ନଟେ ବାହାର କରାହେସି, ଯେନ୍ ଲଗ୍ନରେ ସେଟା ମହାପ୍ରଭୁଙ୍କ ନ ଭୋଗ ଲାଗ୍ସି।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ଝାଡ଼ୁଆପଡ଼ା ଟ୍ରଷ୍ଟ ପକ୍ଷରୁ ବିଦ୍ୱାନ ପଣ୍ଡିତମାନଙ୍କୁ ଡକାଯାଇଥାଏ ଏବଂ ଏଠାରେ ଯେଉଁ ପଣ୍ଡିତମାନେ ବସିଥାନ୍ତି, ଗଣନା କରିଥାନ୍ତି। ଆଉ ଅଳ୍ପ କିଛି ସମୟ ମଧ୍ୟରେ, 5ରୁ 10 ମିନିଟ୍ ମଧ୍ୟରେ ଯେଉଁ ଶୁଭ ଲଗ୍ନ ମା ସମଲେଶ୍ୱରୀଙ୍କ ଠାରେ ଯେଉଁ ଲଗ୍ନରେ ନବାନ୍ନ ଲାଗି ହେବ, ସେ ସମୟଟି ଆଉ କିଛି ସମୟ ପରେ ବାହାରିବ। ସେଥିପାଇଁ ପଣ୍ଡିତ ମହାସଭା ଶେଷ ପର୍ଯ୍ୟାୟକୁ ପହଞ୍ଚି ସାରିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଅପଡେଟ୍ ନିହାତି ଭାବେ କରିବା। ଆଉ କିଛି ସମୟର ଅପେକ୍ଷା ରହିଛି।
ବହୁତ ବହୁତ ଧନ୍ୟବାଦ। ଶ୍ରବଣପତି ରହିଥିଲେ ସମ୍ବଲପୁର ଆମ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।